ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଇତିହାସ କାଳାଂଶକୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଆମେ ୟା ପୂର୍ବ କାଳାଂଶରେ ଚତୁର୍ଥ ଅଧ୍ୟାୟ ଆଲୋଚନା କରିଥିଲେ। ପଞ୍ଚମ ଅଧ୍ୟାୟରେ କିନ୍ତୁ ଯେଉଁ ଆମର ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ଅଛି, ଭାରତରେ ଯେଉଁ ଆମର ଜାତୀୟତାବାଦୀ ଆନ୍ଦୋଳନ ଅଛି, ତାର କିଛି ଅଂଶ କଟିଛି। କେବଳ ଶେଷ ପୋର୍ସନଟା ଆପଣଙ୍କର ପଢ଼ା ହେଇଛି। ମାନେ ଆସିବ ବଙ୍ଗ ବିଭାଜନ। ବଙ୍ଗ ବିଭାଜନ ଆପଣଙ୍କର ପାଠର ଶେଷ ଆଡ଼ିକି ଅଛି। ସେଇ ପାର୍ଟଟା ଆପଣମାନେ ଦେଖିବେ, ସେ ପାର୍ଟଟା ଆଜି ଆଲୋଚନା କରିବା। ପଞ୍ଚମ ଅଧ୍ୟାୟରେ କେବଳ ସେତିକି ହିଁ ଆପଣମାନେ ପଢ଼ିବେ ଏବଂ କ୍ଲାସରେ ଆଲୋଚନା କରିବା। ତ 1899 ମସିହାରେ ଲର୍ଡ ନାଥାନିଏଲ କର୍ଜନ, ନାମ ରଖିବା, ଲର୍ଡ ନାଥାନିଏଲ କର୍ଜନ 1899 ମସିହାରେ ଭାରତକୁ ବଡ଼ଲାଟ ହେଇକି ଆସିଥିଲେ ଏବଂ ସେ ଜାତୀୟ କଂଗ୍ରେସର ଘୋର ବିରୋଧ ଥିଲେ। କିଏ କିଏ ବିରୋଧ ଥିଲେ ନା ଲର୍ଡ ନାଥାନିଏଲ କର୍ଜନ। ସେ ଚାହୁଁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଜାତୀୟ କଂଗ୍ରେସକୁ ଧ୍ୱଂସ କରିଦେବା, ଜାତୀୟ କଂଗ୍ରେସକୁ ଧ୍ୱଂସ କରିବା ତାଙ୍କର ଲକ୍ଷ୍ୟ ଥିଲା। ଏବଂ ଆପଣ ଜାଣିଥିବେ କି ସେତେବେଳେ ଯୋଉ ଆମର ବଙ୍ଗଳା ପ୍ରଦେଶ ଥିଲା, ବ୍ରିଟିଶ ମାନେ ଯୋଉ ଶାସନ କରୁଥିଲେ, ସେଟା ବଙ୍ଗ, ବିହାର ଏବଂ ଓଡ଼ିଶା, ବଙ୍ଗ, ବିହାର ଏବଂ ଓଡ଼ିଶାକୁ ନେଇକି ସେତେବେଳେ ବଙ୍ଗଳା ପ୍ରଦେଶକୁ ଶାସନ ପରିଚାଳନା କରିବା ବହୁତ କଷ୍ଟକର ଥିଲା ବ୍ରିଟିଶ ମାନଙ୍କ ପକ୍ଷରେ। ସେଥିପାଇଁ ବ୍ରିଟିଶ ମାନେ ଚିନ୍ତା କଲେ, ବ୍ରିଟିଶ ସରକାର ଚିନ୍ତା କଲେ ଯେ ବଙ୍ଗଳା ପ୍ରଦେଶକୁ ମାନେ ଡିଭାଇଡ କରିବା ପାଇଁ, ଭାଗ ଭାଗ କରିଦେବା ପାଇଁ। ସେଥିପାଇଁ ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦେଲେ। ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା, ଯାହାର କ୍ୟାପିଟାଲ ରଖାଗଲା ଢାକା ରଖିଲେ। ଏବଂ ବଙ୍ଗର ପଶ୍ଚିମ ଭାଗ, ବିହାର ଏବଂ ଓଡ଼ିଶା, ୟାକୁ ନେଇକି ଗଠିତ ହେଲା ଆପଣଙ୍କର ପଶ୍ଚିମବଙ୍ଗ ଗଠିତ ହେଲା, ଯାହାର ରାଜଧାନୀ କାଲକାଟା ରଖାଗଲା, ଯାହାକୁ ଆଜି ଆମେ କହୁଛେ କୋଲକାତା ବୋଲି କହୁଛେ। ତ ଏଇଭଳି ବଙ୍ଗକୁ ଯେତେବେଳେ ଦୁଇ ଭାଗ କରିଦିଆଗଲା, ସେତେବେଳେ ବଙ୍ଗଳା ଭାଷାଭାଷୀ ଲୋକମାନଙ୍କ ଭିତରେ କଣ ସୃଷ୍ଟି ହେଲା ନା ସେମାନଙ୍କ ଭିତରେ ଗୋଟେ ବିଭାଜନ ସୃଷ୍ଟି ହେଲା ଏବଂ ତାଙ୍କ ମନ ଭିତରେ, ସାଧାରଣ ଜନତା ଭିତରେ ଗୋଟେ ଉତ୍କ୍ଷିପ୍ତ ଭାବନା ସୃଷ୍ଟି ହେଲା। ଏବଂ ଜାତୀୟ କଂଗ୍ରେସ ଏହାକୁ ବିରୋଧ କଲେ ଯେ ବଙ୍ଗଳାକୁ ଦୁଇ ଭାଗ କରି ତାଙ୍କ ଭିତରେ ଭେଦଭାବ ସୃଷ୍ଟି ହେଇପାରିବ ନାହିଁ ଏବଂ ଗୋଟେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି। ଲେଖା ହେଇଛି ଯେ ଏହାର ଉଦ୍ଦେଶ୍ୟ କଣ ଥିଲା? ଏହା ଫଳରେ ବଙ୍ଗଳା ଭାଷାଭାଷୀ ଲୋକ ଦୁଇ ଭାଗ ହେଲେ, ସାଧାରଣ ଜନତା ଉତ୍କ୍ଷିପ୍ତ ହେଲେ ଆଉ ଜାତୀୟ କଂଗ୍ରେସ ଏହାକୁ ବିରୋଧ କଲା। ଠିକ ଅଛି, କିନ୍ତୁ ୟା ପରବର୍ତ୍ତୀ ମାନେ ୟାକୁ ବିରୋଧ ଯୋଉ ହେଲା, ଏ ବିରୋଧକୁ ଖାତିର ନ କରି 1905 ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ହେଲା। ଲର୍ଡ କର୍ଜନ ବଙ୍ଗ ବିଭାଜନ କଲେ, ଲର୍ଡ କର୍ଜନ, ଏବଂ 1905 ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ହେଲା। ଉଦ୍ଦେଶ୍ୟ କଣ ଥିଲା ନା ବଙ୍ଗ ପ୍ରଦେଶରେ ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦକୁ ପ୍ରତିହତ କରିବା। ମାନେ ବଙ୍ଗଳା ପ୍ରଦେଶରେ ଯୋଉ ଲୋକମାନଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି ହେଉଛି, ଦେଶକୁ ଭଲ ପାଇବାର ଭାବନା ସୃଷ୍ଟି ହେଉଛି, ତାକୁ କେମିତି ପ୍ରତିହତ କରିବା, ତାକୁ ବନ୍ଦ କରିବା। ଦ୍ୱିତୀୟ ହେଉଛି ଭାରତୀୟମାନଙ୍କ ଭିତରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା, ହିନ୍ଦୁ ମୁସଲିମ ଏଇଭଳି ତିକ୍ତତା, ସାମ୍ପ୍ରଦାୟିକ ତିକ୍ତତା ଭାବ ସୃଷ୍ଟି କରିବା ଆଉ ଗୋଟେ ଲକ୍ଷ୍ୟ ଥିଲା ବ୍ରିଟିଶ ସରକାରଙ୍କର। ଏବଂ ପିଲାମାନେ, ତ ଏଇ ଯୋଉ 1905 ମସିହାରେ ସ୍ୱଦେଶୀ, ଏହାର ଫଳସ୍ୱରୂପ 1905 ମସିହାରେ ଆପଣଙ୍କର ଗୋଟେ ସ୍ୱଦେଶୀ ଆନ୍ଦୋଳନ ସୃଷ୍ଟି ହେଲା। ସ୍ୱଦେଶୀ ଆନ୍ଦୋଳନ, ଦେଶକୁ ଭଲ ପାଇବାର ଯୋଉ ଭାବନା, ସ୍ୱଦେଶୀ ଆନ୍ଦୋଳନ ସୃଷ୍ଟି ହେଇଥିଲା। ଏଇ ଆନ୍ଦୋଳନ ଲକ୍ଷ୍ୟ କଣ ଥିଲା? ନମ୍ବର 1 ହେଉଛି ବିଦେଶୀ ତଥା ବିଡ଼ା ଦ୍ରବ୍ୟକୁ ବର୍ଜନ କରିବା। ଇଂରେଜମାନେ ଯୋଉ ଦ୍ରବ୍ୟ ଆମକୁ ବ୍ୟବହାର କରିବା ପାଇଁ ବାଧ୍ୟ କରୁଛନ୍ତି, ତାକୁ ବନ୍ଦ କରିବା ଏବଂ ନିଜ ଦେଶ ଅର୍ଥାତ୍ ଭାରତୀୟ ଉତ୍ପାଦିତ ଦ୍ରବ୍ୟକୁ ଆଦର କରିବା ଓ ବ୍ୟବହାର କରିବା। ଆମର ସ୍ୱଦେଶୀ ବ୍ୟବହାର, ଆମେ କହୁଛେ ସ୍ୱଦେଶୀ ଅପନାଓ, ଦେଶ ବଞ୍ଚାଅ। ତ ସ୍ୱଦେଶୀ ଭାବନା ପାଇଁ ନିଜ ଦେଶରେ ତିଆରି ହେଉଥିବା ଜିନିଷକୁ ଆମେ ବ୍ୟବହାର କରିବା ଏବଂ ତାକୁ ଆଦର କରିବା, ବିଦେଶୀକୁ ବର୍ଜନ କରିବା। ତୃତୀୟ କଥା ହେଲା ସ୍ୱଦେଶୀ ପ୍ରୀତି। ମନ ଭିତରେ, ମାନେ ଆମ ମନ ଭିତରେ ସ୍ୱଦେଶୀ ପ୍ରୀତି ଭାବନା ସୃଷ୍ଟି ହେବା, ସମସ୍ତଙ୍କ ମନ ଭିତରେ ଗୋଟେ ସ୍ୱଦେଶ ପ୍ରତି ଗୋଟେ ଭଲ ଚିନ୍ତାଧାରା ସୃଷ୍ଟି ହେବା। ଏଇ ତିନୋଟି ଥିଲା ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା। ଏଇ ଆନ୍ଦୋଳନକୁ ପ୍ରଗତି କରିବା ପାଇଁ ସମସ୍ତଙ୍କ ମନ ଭିତରେ ଏଇ ଆନ୍ଦୋଳନର ପ୍ରଗତି ଭାବନା, ପ୍ରଗତି କେମିତି ହେଲା? ସମସ୍ତଙ୍କ ଭିତରେ ଗୋଟେ ସ୍ୱରାଜ, ମାନେ ସମସ୍ତଙ୍କ ଭିତରେ ଗୋଟେ ସ୍ୱରାଜ ମନ୍ତ୍ରର ଅଭିମନ୍ତ୍ରିତ ସମସ୍ତେ ହେଲେ ଏବଂ ସମସ୍ତଙ୍କ ମନ ଭିତରେ ଉତ୍ସାହ, ପ୍ରେରଣା ଏବଂ ଉଦ୍ଦୀପନା ସମସ୍ତଙ୍କ ଭିତରେ ଜାଗି ଉଠିଲା।
ଏହି ଆନ୍ଦୋଳନକୁ ସୁଦୂର ପ୍ରସାରୀ ଆବାଳ ବୃଦ୍ଧ ବନିତା ସ୍ୱଦେଶୀ ଆନ୍ଦୋଳନରେ ଯୋଗ ଦେଲେ, ବ୍ରିଟିଶମାନଙ୍କୁ ବିରୋଧ କଲେ ଏବଂ 1905 ମସିହା ଅଗଷ୍ଟ 7 ତାରିଖ ଦିନ କାଲକାଟା ଟାଉନ ହଲ୍ ଠାରେ ଗୋଟେ ବିରାଟ ଗୋଟେ ସଭା ହେଲା ଏବଂ ସେହି ସଭାରେ ସମସ୍ତେ ଶପଥ ନେଲେ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା ଏବଂ ଆମର ସ୍ୱଦେଶୀ ଚିନ୍ତାଧାରାକୁ ଆମେ ଆପଣେଇବା। ଏବଂ ଏପରିକି ପିଲାମାନେ ଯେ ଆମେ ଯେଉଁ ଲୁଣ ଏବଂ ଚିନି, ଲୁଣ ଚିନି ଯେଉଁ ମାନେ ବ୍ୟବହାର କରୁଥିଲୁ ବିଦେଶୀମାନଙ୍କଠୁ, ସେ ଲୁଣ ଚିନିକୁ ଶହ ଶହ ବସ୍ତା ଲୁଣ ଚିନି ମଧ୍ୟ ତାକୁ ଧ୍ୱଂସ କରିଦିଆଗଲା ଏବଂ ପୋଡ଼ି ନଷ୍ଟ କରିଦିଆଗଲା। ଏଇଭଳି ଭାବରେ ଯେଉଁ ଜାତୀୟତାବାଦ ଆନ୍ଦୋଳନ ହେଇଥିଲା, ତ ତିନିଟା ଜିନିଷ।